ଆଜି ଆମେ ଦେଖିବା ଏକ ସମକୋଣୀ ତ୍ରିଭୁଜର, ଓକେ, ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ତେଣୁ ସମକୋଣ ହେଲା କଣ? ବି କୋଣ। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ମନେକର ଏଟା ବିଡି ଲମ୍ବ ହେଲା ଏସି ପ୍ରତି, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବିଡି ହୁଏ। ଯଦି ବି କୋଣରୁ ଯଦି ବିଡି ଲମ୍ବ ଏସି ହୁଏ, ଯଦି ବିଡି ଲମ୍ବ ଏସି ହୁଏ, ଓକେ, ଦିଟା କଣ୍ଡିସନ ଥିବ, ଗୋଟେ 90 ଡିଗ୍ରୀ ଥିବ, ଆଉ ଗୋଟେ ଥିବ ସେ ସମକୋଣରୁ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ ହେଇଥିବ। ଯଦି ଏଇଟା 90 ଡିଗ୍ରୀ ହେଲା, ତାହେଲେ ଏଇ ବାହୁଟା ହେଲା କର୍ଣ୍ଣ। ଓକେ, ତେଣୁ ସମକୋଣରୁ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ ହେଇଥିବ, ତାହେଲେ ବି ସମକୋଣ ଶୀର୍ଷ ବିନ୍ଦୁରୁ ଏଇ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ ହେଇଛି। ଓକେ, ତାହେଲେ ଏଠି କଣ ହୁଏ ନା ତିନିଟା ଜିନିଷ, ଦିଟା ଜିନିଷ ଆମେ ଦେଖିବା। ଗୋଟେ କୋଣ 90 ଡିଗ୍ରୀ ହେଇଥିବ, ତାହେଲେ ଏଠାରେ ବି କୋଣଟା 90 ଡିଗ୍ରୀ, ବିଡି ଲମ୍ବ ଏସି ପ୍ରତି, ତା ଅର୍ଥ ସମକୋଣରୁ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ ହେଇଥିବ ଏବଂ ପଚାରିଥିବ ସେଇ ଲମ୍ବଟି କେତେ, ବିଡିର ସ୍କୋୟାର କେତେ, ବିଡିର ସ୍କୋୟାର ବାହାର କଲେ ବିଡି ବାହାର କରିଦେବା। ଆଉ ପଚାରିଥିବ ସେ ସମକୋଣ ସଂଲଗ୍ନ ବାହୁ ମାନେ এবି କେତେ ଆଉ ବିସି କେତେ। ଓକେ, ଆମେ ବାହାର କରିବା। କେମିତି ବାହାର କରିବା ଦେଖିବା, ତାରି ସୂତ୍ର ଆଗେ ବୁଝିବା। ଆମେ କଣ କରିବା, ଆଗେ ଭାବ ଯେ ତିନିଟା ଭିତରୁ ଯେକୌଣସିଟା ପଚାରିଥିବ ସେଗୁଡ଼ିକ ଏଇ ପଟରୁ ଆସିବ। ତା ଅର୍ଥ ଏଠି କୋଉ କୋଉ ବାହୁ ଆମକୁ ଦେଖାଯାଉଛି? ଗୋଟା ଅଛି ଏସି ବାହୁ, ଗୋଟେ ଅଛି ଏଡି ବାହୁ, ଆଉ ଗୋଟା ଅଛି ସିଡି ବାହୁ। ମାନେ ଏଠି ଯଦି ଆମେ ତିନିଟା ବାହୁ ବାହାର କରିବା, ଗୋଟା ଅଛି ଏସି ଟୋଟାଲଟା, ଆଉ ଗୋଟା ଅଛି ଏଡି, ଆଉ ଗୋଟା ଅଛି ସିଡି, ହେଲା। ତେଣୁ ଏଇ ଯୋଉ ବିଡିର ସ୍କୋୟାର, ଏବିର ସ୍କୋୟାର ଆଉ ବିସିର ସ୍କୋୟାର ଆମେ ବାହାର କରିବା, ଆର ଉତ୍ତର ସବୁବେଳେ ଏଇ ବାହୁ ମାନଙ୍କର ଗୁଣଫଳ ସାଙ୍ଗରେ ସମାନ। କେମିତି ବା ଜାଣିବା କୋଉ ବାହୁ ସେଟା କୋଉ ବାହୁ ସାଙ୍ଗେ ଗୁଣଫଳ ସାଙ୍ଗେ ସମାନ? ଯେତେବେଳେ ବିଡି ବାହାର କରିବା, ଦେଖ ଏଇ ବାହୁ ଭିତରୁ କୋଉ ଦିଟା ବାହୁ ବିଡିର ସଂଲଗ୍ନ, ବିଡି କି ଲାଗିଛନ୍ତି। ଏଟା ବିଡି ଏଇଠି ସରିଲା, ଗୋଟା ଯାଇଛି ଇଆଡ଼କୁ ମାନେ ଏଡି ଗୁଣନ ଗୋଟା ଯାଇଛି ଇଆଡ଼କୁ ମାନେ କଣ ସିଡି, ଏଡି ଆଉ ସିଡି। ତେଣୁ ଏଡି ଗୁଣନ ସିଡି ସହଜିଆ। ଯେତେବେଳେ ପଚାରିବ ଏବି ର ସ୍କୋୟାର, ତାହେଲେ ଏବି ହେଲା ଏଇଟା। ତାହେଲେ ଏଇ ଯୋଉ ତିନିଟା ବାହୁ ଭିତରୁ ଏବି ସହିତ କିଏ ଲାଗିଛି? ଦେଖ ଏବି ଏଇଟା, ଏବି ସହିତ ଏସି ଲାଗିଛି, ପୁରା ଏସି ଏ ଲାଗିଛି, ଏସି ବାହୁ ଏବି ବାହୁ ଏ ଅଛି, ତେଣୁ ଏସି ଗୁଣ ଆଉ କିଏ ଲାଗିଛି ନା ଏଡି ବାହୁ, ଏସି ଗୁଣ ଏଡି। ତାହେଲେ ଏବି ସହିତ କିଏ ଲାଗିଛି ନା ଏସି ବାହୁ ଆଉ ଏଡି ବାହୁ। ସିଡି ବାହୁ ଏବି ସହିତ ଲାଗିନି। ଦେଖ ସିଡି ବାହୁ ଏଠି, ଏବି ବାହୁ ଏଠି, ଏବି ବାହୁ ସହିତ କୌଣସି ଜାଗାରେ ବି ସଂଲଗ୍ନ ହେଇନାହିଁ, ତେଣୁ ଏଇଟା କାଟିଦବା। ଯୋଉଟା ତିନିଟା ଭିତରୁ ଯୋଉ ବାହୁ ଦିଟା ସଂଲଗ୍ନ ହେଇଥିବ, ଲାଗିଥିବ, ସେଇ ବାହୁର ଗୁଣଫଳ। ବିସି ସ୍କୋୟାର ପଚାରିଲା, ତାହେଲେ ଏଇଟା ଦେଖ ବିସି, ତାହେଲେ ବିସି ବାହୁ ସହିତ ଏଇ ତିନିଟା ଭିତରୁ କୋଉ ବାହୁଟା ଲାଗିଛି? ବିସି ସହିତ ସିଡି ଲାଗିଛି, ତେଣୁ ଆମେ ଲେଖିଦେବା ସିଡି ଗୁଣ ବିସି ସହିତ ଏସି ବାହୁ ଲାଗିଛି, ଏସି ବାହୁଟା ଏଠୁ ଏ ଯାକେ ବିସି ସହିତ ଲାଗିଛି, ତେଣୁ ସିଡି ଇଣ୍ଟୁ ଏସି। ଓକେ, କିନ୍ତୁ ଏଠି ଏଡି ଲେଖା ହବ ନାହିଁ, କାରଣ ବିସି ଏଠି, ଏଡି ଏଠି। ଓକେ, ଆମେ କଣ ବୁଝିଲେ ନା ବିଡି ସ୍କୋୟାର ହେଲା AD into CD, AB square ହେଲା AC into AD, BC square ହେଲା ସିଡି ଇଣ୍ଟୁ ଏସି। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଏଟା ହେଲା ପି, ଏଟା ହେଲା କ୍ୟୁ, ଏଟା ଆର୍। କ୍ୟୁ କୋଣ 90 ଡିଗ୍ରୀ। ଆମର କଣ କଥା ଥିଲା? ଗୋଟେ କୋଣ 90 ଡିଗ୍ରୀ ହେଇଥିବ। ଧର କ୍ୟୁ କୋଣ 90 ଡିଗ୍ରୀ, କ୍ୟୁ କୋଣର ପରିମାଣ 90 ଡିଗ୍ରୀ ଏବଂ କ୍ୟୁ ବିନ୍ଦୁରୁ କର୍ଣ୍ଣ କିଏ? ପି ଆର୍, ପି ଆର୍ ପ୍ରତି ଲମ୍ବ ଅଙ୍କନ ହେଇଛି କ୍ୟୁ ଏସ୍। ତାହେଲେ ଆମେ କଣ ଲେଖିଥିବ? ଏବଂ କ୍ୟୁ ଏସ୍ ଲମ୍ବ ପି ଆର୍ ପ୍ରତି, କ୍ୟୁ ଏସ୍ ଲମ୍ବ ପି ଆର୍ ପ୍ରତି। ମୁଁ କହିଲି ଦିଟା ସର୍ତ୍ତ ଥିବ ସବୁବେଳେ, ଗୋଟେ କୋଣ 90 ଡିଗ୍ରୀ ହେଇଥିବ ଆଉ ସେଇ କୋଣର ସମକୋଣର ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ ହେଇଥିବ, କ୍ୟୁ ଏସ୍ ଏବଂ ପି ଆର୍। ଆଉ ତିନିଟା ବାହାର କରିବା କଣ ପ୍ରଶ୍ନ ଦବ ନା ସେଇ ଲମ୍ବର ବର୍ଗ ପଚାରିଥିବ, ପ୍ରଥମଟା ଲମ୍ବର ବର୍ଗ ପଚାରିବ, ଦିଟା ହେଲା ସମକୋଣ ସଂଲଗ୍ନ ବାହୁ ଦିଟା ପଚାରିବ, ମାନେ ପି କ୍ୟୁ ର ସ୍କୋୟାର ପଚାରିବ, ଏବଂ QR ର ସ୍କୋୟାର ପଚାରିବ, QS ର ସ୍କୋୟାର ପଚାରିବ, PQ ର ସ୍କୋୟାର ପଚାରିବ, QR ର ସ୍କୋୟାର ପଚାରିବ। ଆଉ ଆନ୍ସର ଆମର କୋଉଥିରୁ ଆସିବ ନା ଏଇ କର୍ଣ୍ଣ ଉପରେ ଥିବା ବାହୁ ଗୁଡ଼ିକ। କର୍ଣ୍ଣ ଉପରେ ବାହୁ କିଏ? ଗୋଟେ ହେଲା କର୍ଣ୍ଣ ବାହୁ ମାନେ PR, ଆଉ ଗୋଟେ ହେଲା PS, ଆଉ ଗୋଟେ ହେଲା SR। ଏଇ ତିନିଟା ବାହୁ ଭିତରୁ ଯେକୌଣସି ଦିଟାର ଗୁଣଫଳ ସାଙ୍ଗରେ ସମାନ ହବ। ଆଚ୍ଛା, ପ୍ରଥମେ ପଚାରିଲା QS ର ସ୍କୋୟାର। QS ର ସ୍କୋୟାର କଣ ହବ ନା QS ର square is equal to QS କୁ ଯୋଉ ଦିଟା ବାହୁ ଆଧରୁ ଲାଗିଛି, କୋଉ ଦିଟା ବାହୁ ତ ଲାଗିଛି? QS, ତା ସହିତ ଲାଗିଛି PS ବାହୁ, ଆଉ ଲାଗିଛି SR ବାହୁ। ତେଣୁ ଆମେ ଲେଖିଦବା PS into SR। Okay, ତାପରେ ପଚାରିଛି PQ square. ପିଲେ, PQ ହେଲା ଏଇଟା, ଆ ସହିତ କୋଉ ବାହୁ ଏଇ ତିନିଟା ଭିତରୁ ଲାଗିଛି ନା ଗୋଟେ ଲାଗିଛି PR ଗୁଣନ ଆଉ ଗୋଟେ ଲାଗିଛି PS। PR ଗୁଣନ PS। PR ବାହୁ ଦେଖ, PQ ଏଇଟା, ଆକୁ ଲାଗିଛି PR ବାହୁ, P ବିନ୍ଦୁଟା ଆର ସଂଲଗ୍ନ, ତାପରେ ଆଉ ଗୋଟେ PS, SR ଲାଗିନି। ସେମ୍ ଯେତେବେଳେ ପଚାରିବ QR square କେତେ ହବ, QR square ହେଲେ QR କୁ ଯେ ଲାଗିଛି, କିଏ ଲାଗିଛି? RS ଗୁଣନ QR କୁ ଆଉ କିଏ ଲାଗିଛି ନା PR, ତେଣୁ RS into PR। ତେଣୁ ପାଇଲେ Q square is equal to PSA SR, PQ square is equal to PS PR, ଆଉ QR square is equal to RS PR। Okay, ତ୍ରିଭୁଜ କହିଥିବ ଏ କୋଣଟା 90 ଡିଗ୍ରୀ। ଦେଖ, ଏ କୋଣଟା 90 ଡିଗ୍ରୀ ଏବଂ ଏ କୋଣରୁ କର୍ଣ୍ଣ କିଏ ହବ? BC। ଏଟା କର୍ଣ୍ଣ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଧର AD, AD ଲମ୍ବ BC ପ୍ରତି। ତାହେଲେ ଆଗେ ପ୍ରଥମେ ଭାବ ଆମର ସର୍ତ୍ତ ଦିଟାଙ୍କ ଅଛି, ତାହେଲେ କଣ କଣ ସେ ପଚାରି ପାରିବ ଏ ପ୍ରଶ୍ନରେ? ପଚାରି ପାରିବ ଏଇ ଲମ୍ବଟି କେତେ, ମାନେ ପଚାରିବ AD square କେତେ। ଆଉ କଣ ପଚାରିବ ନା ତିନିଟା ଜିନିଷ ପଚାରିବ, ମନେ ରଖିଥା। ଗୋଟିଏ ପଚାରିବ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତାର ସ୍କୋୟାର କେତେ। ଆଉ କଣ ପଚାରିବ? ସମକୋଣ ସଂଲଗ୍ନ ବାହୁ, ସମକୋଣ ସଂଲଗ୍ନ ବାହୁ, ସମକୋଣ ଲାଗିଥିବା ବାହୁ ତାର ବର୍ଗ କେତେ, ଏଇଆ ପଚାରିବ। ତାର ଅର୍ଥ ଏଠି ପଚାରିଲା AD କେତେ ଆଉ AB କେତେ। ଏଠି ସମକୋଣ ହେଲା ଏ କୋଣ, ତେଣୁ ତା ସଂଲଗ୍ନ ବାହୁ ହେଲା AB ଗୋଟା ଆଉ AC ଗୋଟା। ତେଣୁ ପଚାରିବ AB ର ସ୍କୋୟାର କେତେ ଆଉ AC ର ସ୍କୋୟାର କେତେ। ଆମେ କଣ କରିବା? ଆମେ କଣ କରିବା ନା ଆମେ କର୍ଣ୍ଣ କିଏ ଆମର? BC। ଆମେ ବାହାର କରିବା କର୍ଣ୍ଣ ଗୋଟିଏ ବାହୁ, ଆଉ କର୍ଣ୍ଣ ଉପରେ ଆଉ ଯୋଉଟା ବାହୁ ହେଇଛି BD ବାହୁ ଆଉ CD ବାହୁ। କଣ ବାହାର କରିବା? ଆଗେ ତିନିଟାଙ୍କ ଅପସନ ମନେ ରଖିବା, କାହାର ଗୁଣଫଳ। ଆମର ସବୁବେଳେ ଆନ୍ସରଟି ବାହାରିବ ଦିଟା ସଂଖ୍ୟାର ଗୁଣଫଳ, ଦିଟା ବାହୁର ଗୁଣଫଳ, ଦିଟା ବାହୁର ଗୁଣଫଳ। କୋଉ ବାହୁ ଦିଟା ହବ ନା ଆ ଦେହରୁ ହବ, ଏଗୁଡ଼ା ହବନି, ଏ ବି ଏସି ହବନି, ଯୋଉଟା ଦେଇଛି ତାକୁ ଛାଡ଼ିଦେଲେ ଆଉ କିଏ ରହିଲା? ଆଉ କିଏ ରହିଲା? BC ରହିଲା, BD ରହିଲା, CD ରହିଲା। ଓକେ, ମାନେ କର୍ଣ୍ଣ ଉପର ବାହୁଟା ସବୁ, ଗୋଟା ହବ BC, ଆଉ ଗୋଟେ BD, ଆଉ ଗୋଟେ CD। ଆଚ୍ଛା, ମୁଁ ପଚାରିବି AC square କେତେ ହେଲେ AC ଏଠି ହେଲା ସମକୋଣର, ତାହେଲେ ଏଇ ତିନିଟା ଭିତରୁ AC କି ଲାଗିଛି କିଏ? ହେଲେ AC କି ଏଇଟା AC, AC କି ଲାଗିଛି CD, ଏଇଟା ହେଲା AC, AC କି ଲାଗିଛି BC। ଆମେ ଲେଖିଦେଇପାରିବା AC square is equal to BC into CD। Okay, ତାପରେ ଯିବା AB square. ହେଲେ AB ହେଲା ଏଇଟା, ଆକୁ ଏ ତିନିଟା ଭିତରୁ କୋଉଟା ଲାଗିଛି? ହେଲେ AB କି ଲାଗିଛି ଦେଖ BD, ପୁଣି AB କି ଲାଗିଛି BC, BC ମଧ୍ୟ ଏ AB କି ଲାଗିଛି, ବି ସଲ ଦିଟାଙ୍କର ଅଛି। ତେଣୁ AB square is equal to ହେଇଯିବ BC into BD। Okay, ତାପରେ ଦେଖିବା AD square ପଚାରିଛି। AD ଏଇଟା, AD କିଏ ଲାଗିଛି? ଗୋଟେ ଲାଗିଛି BD, ଗୋଟେ ଲାଗିଛି CD। ତେଣୁ ମୁଁ AD square ଜାଗାରେ ଲେଖିଦେବା BD into CD। Clear? ଦେଖ, ଲେଖା ହେଇଛି ଏଠି ABC ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ, ଗୋଟେ ସମକୋଣ ଅଛି, ଆଉ ସମକୋଣରୁ କର୍ଣ୍ଣପ୍ରତି ଲମ୍ବ ଅଙ୍କନ ହେଇଛି। BC ବାହୁ ଦେଇଛି 12, CD ଦେଇଛି 9, ପଚାରିଛି AD କେତେ। ଆଚ୍ଛା, ଆମର ପ୍ରଶ୍ନ ହେଲା ଯେତେବେଳେ ଏଇ ଦିଟା ସର୍ତ୍ତ ଥାଏ, ଆମେ କାହା ଏଇ ଦିଟା ସର୍ତ୍ତକୁ ବ୍ୟବହାର କରି ଆମେ ତିନିଟା ଜିନିଷ ବାହାର କରିପାରିଥାନ୍ତେ। ଗୋଟା ବାହାର କରିପାରିଥାନ୍ତେ BD ର ସ୍କୋୟାର, ଆଉ ଗୋଟା ବାହାର କରିଦେବା BC ର ସ୍କୋୟାର, ଆଉ ଗୋଟା ବାହାର କରିଥାନ୍ତେ AB ର ସ୍କୋୟାର। ଆମେ ଆଗରୁ ଶିଖିଲେ ଯେ ଆମେ ଏଇ ଦିଟା ସର୍ତ୍ତକୁ ବ୍ୟବହାର କରି ଲମ୍ବ ଏବଂ ସମକୋଣ ସଂଲଗ୍ନ ବାହୁ ବାହାର କରିପାରିବା। ଆଚ୍ଛା, ଆ ଦେହରେ ଏଇ ଯୋଉ ପ୍ରଶ୍ନରେ ଆମର ଏଠି BC କଥା ଉଠିଛି, ତେଣୁ ଆମେ ଏ ଦିଟା କଥା ଆମେ ଭୁଲିଯିବା। ତ ଆମେ ଏଇ ସୂତ୍ର ପକେଇବା ଯେ BC square କେତେ। ସେ କଣ ପଚାରିଛି ବଡ କଥା ନୁହେଁ, କୋଉଟା ଆଗରୁ ଦେଇଛି BC square. ତେଣୁ BC କି ଲାଗିଛି କୋଉ ବାହୁ? ମୁଁ କହିଲି ଆମେ ଯେତେବେଳେ ଏମିତିଆ ପ୍ରଶ୍ନ ଦେଇଥିବ, ଆମେ ଦେଖିବା ଆମ ଆନ୍ସର କ'ଣ ହବ ନା ଆମର ଆନ୍ସର ହେଲା କର୍ଣ୍ଣ। ଏଇଟା ହେଲା ସମକୋଣ, ତେଣୁ କର୍ଣ୍ଣ ହେଲା ଏଇଠି। ଏଇଠି ଯୋଉ ତିନିଟା ବାହୁ ଅଛି, କି କି ଅଛି? ଗୋଟା ଅଛି କର୍ଣ୍ଣ ଏସି, ଗୋଟା ଅଛି ଏଡି ବାହୁ, ଗୋଟା ଅଛି ସିଡି ବାହୁ। ତାହେଲେ ବିସି ର ସ୍କୋୟାର କେତେ ହବ ନା ବିସି କି ଯିଏ ଲାଗିଛି, କିଏ ଲାଗିଛି? ସିଡି। ଆଉ ବିସି କି କିଏ ଲାଗିଛି? ଏସି। ତେଣୁ ବିସି ର ସ୍କୋୟାର ଆମେ ଲେଖିଦେଇ ପାରିବା ସିଡି ଇଣ୍ଟୁ ଏସି। ମୂଲ୍ୟ ପକେଇବା। ବିସି ର ସ୍କୋୟାର କେତେ? 12। ସିଡି ହେଲା 9, ଏସି ଆମେ ଜାଣିନି। 12 ସ୍କୋୟାର ମାନେ 12 ଗୁଣନ 12, 9 ଗୁଣା ହେଇଛି, ଏପଟେ ଗଲେ ହରା ହେଇଗଲା। ତାହେଲେ 3 କାଟିଲେ 3, 3 କାଟିଲେ 4, 3 କାଟିଲେ 4, ତାହେଲେ କେତେ ହେଇଗଲା? 4 ଚଉ 16 is equal to AC. ପିଲା, ଆମେ ଏସି ପାଇଗଲେ 16। ଆମର ଦରକାର ଏଡି। ଏଡି କେମିତି ପାଇବା ନା 16 ମାଇନସ୍ 9 ସମାନ 7। 16ରୁ 9 ଗଲେ ଆଉ ରହିଲା 7। ଆଚ୍ଛା, ଏଇ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏବିସି ତ୍ରିଭୁଜରେ ବି କୋଣ 90 ଆଉ ବିଡି ଲମ୍ବ ଏସି ପ୍ରତି, ଆଉ ପଚାରିଛି ବିଡି ସ୍କୋୟାର କେତେ। ଆମେ ଜାଣିଛେ ବିଡି ସ୍କୋୟାର ହେଲା କ'ଣ ହବ ନା ଏଡି ଇଣ୍ଟୁ ସିଡି। କାହିଁକି ନା ବିଡି କି ଯୋଉ ଦିଟା ବାହୁ ଲାଗିଛି, ଏଡି ଆଉ ସିଡି, କର୍ଣ୍ଣ ଉପରର ଯୋଉ ବାହୁ ବିଡି କି ଲାଗିଥିବ, କିଏ ଲାଗିଛି? ଏଡି ଆଉ ସିଡି। ଆନ୍ସର ହେଇଗଲା BD square is equal to AD into CD। ଯେ ଏବିସି ତ୍ରିଭୁଜରେ ଏ କୋଣ 90, ତେଣୁ ଏଟା 90 ଡିଗ୍ରୀ, ତା ନାଁ ଦେଲି ଏ, ତେଣୁ ଆଉ ଦିଟା ରହିଲା, ଦେଲି ବି ଆଉ ସି। ଏଡି ଲମ୍ବ ବିସି ପ୍ରତି, ତେଣୁ ଏଟା ବିସି କର୍ଣ୍ଣ, କର୍ଣ୍ଣ ପ୍ରତି ଆମ ଲମ୍ବ ଅଙ୍କନ ହେଲା ଏଡି। ଆଚ୍ଛା, ଏଠି କହିଛି ଯେ ବିଡି ହେଲା 2, ବିସି ହେଇଗଲା 8। ବିସି ମାନେ ଏଠି କର୍ଣ୍ଣଟା ଟୋଟାଲି। ଆଚ୍ଛା, ଆମକୁ ପ୍ରଶ୍ନ ପଚାରିଛି ଯେ ଏବି କେତେ। ତାହେଲେ ଆମ ଏଇ ସୂତ୍ରରେ ଆମର ଏବି ବାହାରି ପାରିବ। ତେଣୁ ଏବି ର ସ୍କୋୟାର is ଆମେ କଣ ଲେଖିଦବା ନା ଯୋଉ କର୍ଣ୍ଣ ଉପରେ ଥିବା ତିନିଟା ବାହୁ, କର୍ଣ୍ଣ ଉପରେ ତିନିଟା ବାହୁ କିଏ ଅଛି? ଗୋଟେ ଅଛି ବିଡି, ଗୋଟେ ଅଛି ସିଡି, ଗୋଟେ ଅଛି ବିସି। ଏ ତିନିଟା ବାହୁ ଅଛନ୍ତି। ଏଇ ତିନିଟା ବାହୁ ଭିତରୁ ଯେକୌଣସି ଦିଟାର ଗୁଣଫଳ। ତ କୋଉ ଦିଟା ହବ ନା ଏବି କି ଲାଗିଛି, ଏବି କି ଲାଗିଛି ବିଡି ଆଉ ଏବି କି ଲାଗିଛି ବିସି। ତେଣୁ ଏଇଟା ବି, ଏଇଟା ବିସି ଲାଗିଛନ୍ତି ଦିଟା ଏଇଠି, ତେଣୁ ବିସି। ତେଣୁ ଏଇଟା ହବ ବିଡି ଗୁଣ ବିସି, ଏଇଟା କଟା ହେଇଯିବ। ତେଣୁ ଲେଖିଦବା AB square is equal to BD into BC। AB ର ମୂଲ୍ୟ ଆମେ ଜାଣିନେ, ବିଡି ର ମୂଲ୍ୟ ଆମେ ଜାଣିଛେ 2, ବିସି ର ମୂଲ୍ୟ ଜାଣିଛେ 8। ତାହେଲେ 2 ଅଷ୍ଟା 16 AB square. ତାହେଲେ ଏବି କେତେ ହେଇଯିବ ନା 16 ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ 4, 16। ଆନ୍ସର ଏଠି 4 ରହିଲା, କାରଣ ଏଟା ଜ୍ୟାମିତିରେ ଯଦି ଦୈର୍ଘ୍ୟ ପଚରାଯାଏ ତ ମାଇନସ୍ ଲେଖାଯାଏ ନାହିଁ। ଆଚ୍ଛା, ଏଇଟା ପ୍ରଶ୍ନ ଦେଇଛି ଏବିସି ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ତେଣୁ ଆମେ ଏ ସମକୋଣ ତ୍ରିଭୁଜ ଗୋଟା କଲେ, ସମକୋଣୀ ତ୍ରିଭୁଜରେ ଆମେ ବି କୋଣଟାକୁ 90 ଡିଗ୍ରୀ କରିଦେଲେ। ଆଉ କଣ କହିଛି? ଏଡିବି କୋଣ 90 ଡିଗ୍ରୀ। ଏଡିବି ନାହିଁ, ତାର ଅର୍ଥ ଏମିତିଆ ଚିତ୍ର ହେଲା, ଚିତ୍ରଟା ଦେଇଛି ଏଇ। ତାହେଲେ ଏଡିବି କୋଣ, ଏଡିବି ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଲେ ତାହେଲେ ଏ କଣ ହେଇଗଲା ନା ଏଠି ଲମ୍ବ ହେଇଗଲା, ବିଡି ଲମ୍ବ ଏସି ପ୍ରତି। ଡାଇରେକ୍ଟ ନ କହି ସେମିତି ଦେଇଦେଲା ଯେ ଏଡିବି କୋଣ 90 ଡିଗ୍ରୀ, ଅର୍ଥାତ୍ ବିଡି ଲମ୍ବ ଏସି ପ୍ରତି। ତାହେଲେ ଏଇ ଯଦି ଦିଟା ସର୍ତ୍ତ ହେଇଗଲା, ପଚାରିଛି ଏଡି ହେଲା 4, ସିଡି ଦେଇଛି 3, ଏଡି ଦେଇଛି 4, ସିଡି ଦେଇଛି 3, ପଚାରିଛି ବିଡି ସ୍କୋୟାର କେତେ, ବିଡି କେତେ ପଚାରିଛି। ଆମେ ଜାଣିଛେ ଯେତେବେଳେ ବି କୋଣ 90 ଡିଗ୍ରୀ ଏବଂ ବିଡି ଲମ୍ବ ଏସି ପ୍ରତି ହୁଏ, ତାହେଲେ ଏଇ ଦିଟା ସର୍ତ୍ତ ହେଇଯାଇଥିଲେ ଆମର ବିଡି ସ୍କୋୟାର ଲମ୍ବର ବର୍ଗ କେମିତି ବାହାରିବ ନା ଲମ୍ବକୁ କର୍ଣ୍ଣ ଉପରର ଯୋଉ ଦିଟା ବାହୁ କଣ ହେଇଥିବ ତା ସହିତ ସଂଲଗ୍ନ ଥିବ। ତେଣୁ ବିଡି କିଏ ଲାଗିଛି? ଗୋଟା ଲାଗିଛି ଏଡି ବାହୁ, ଗୋଟା ଲାଗିଛି ସିଡି ବାହୁ। ତେଣୁ BD square is equal to AD into CD। AD ହେଲା 4, ସିଡି ହେଲା 3, 4 3 12। ତାହେଲେ ବିଡି କେତେ ହେଇଯିବ ନା 12ର ରୁଟ୍ ଓଭର 2 ଦୁନେ 4 3 12, ଦିଟା ଦୁଇରୁ ଗୋଟାଏ ରହିଲା, 3ର ବର୍ଗମୂଳ ବାହାରି ପାରିବ ନାହିଁ, ତେଣୁ ରହିଲା 2 √3। ବିଡି ହେଇଗଲା 2 √3। BM ଦିଟା କୋଣ ଆମେ ପାଇଗଲେ, ଗୋଟେ ପାଇଲେ ବି କୋଣ 90 ଡିଗ୍ରୀ, ଆଉ ଗୋଟେ ହେଲା ବିଏମ୍ ଲମ୍ବ ଏସି ପ୍ରତି। ଆମେ ଏହା ଥିଲା କଥା ଯେ ସମକୋଣ ବାହାର କରିବା ଏବଂ ସମକୋଣରୁ କର୍ଣ୍ଣ ପ୍ରତି ଲମ୍ବ ଅଙ୍କନ ହେଇଥିବ। ଆଚ୍ଛା, ପ୍ରଶ୍ନ ଦେଲା ବିଏମ୍ ହେଲା 12, ଏଇ ବିଏମ୍ ଟା ଦେଇଦେଲା 12, ଏଏମ୍ ଦେଲା 6, ପଚାରିଛି ଯେ ଏସି କେତେ, ଏସି କେତେ। ଓକେ, ତାହେଲେ ଆମର ବିଏମ୍ ର ସ୍କୋୟାର, ବିଏମ୍ ଟା ହେଲା କଣ ଲମ୍ବ, ଲମ୍ବର ସ୍କୋୟାର କଣ ହବ ନା ତାକୁ ଯୋଉ ଦିଟା ବାହୁ ସଂଲଗ୍ନ ହେଇଥିବ, ଆମେ ଲେଖିଦେଇ ପାରିବା ବିଏମ୍ ର square is equal to AM into CM। Okay, ଆମର ଏସି ପଚାରିଛି, କିନ୍ତୁ ଆମେ ସିଏମ୍ ବାହାର କରିବା, କାରଣ ଆମର ବିଏମ୍ ସହିତ ହିଁ ଏଇ ଦିଟା ସୂତ୍ର ଅଛି, ଏଇଟା ଅଛି, ଏଇଟା ଅଛି, ଏସି ନାହିଁ। ଏଇଟା ବାହାର କରିଦେଲା ପରେ ଏଥିରେ ମିଶେଇ ଦେଲେ ଏସି ପାଇଯିବାନି। ତେଣୁ ବିଏମ୍ ଜାଗାରେ ମୁଁ କେତେ ଲେଖିଦେଲି? 12ର square is equal to M ହେଲା 6, ସିଏମ୍ ମୁଁ ଜାଣିନି, 12 ସ୍କୋୟାର ମାନେ 12 ଗୁଣନ 12, 6 ଏଠି ଗୁଣା ହେଇଛି, RHS LHS ଗଲେ କଣ ହେଇଯିବ? ହରା ହେଇଯିବ, Is equal to CM। 6 ଗୁଣା ହେଇଥିଲା, ଏପଟେ ହରା ହେଇଗଲା। 12 ସ୍କୋୟାର 12 ଗୁଣା, 6ରେ 12 କାଟିଲେ 2, 12 ଦୁନେ 24 is equal to CM। ଦେଖ, ଏଠି ପାଇଗଲା କେତେ ଏଇଟା? 24। ହଁ, ତାହେଲେ ଯଦି ଏଇଟା 24 ହେଇଗଲା, ତାହେଲେ ଏସି ଆମର ଦରକାର। ତାହେଲେ ଏସି କେମିତି ବାହାରିବ ନା AM plus CM। ତା ଅର୍ଥ 6 ପ୍ଲସ୍ 24 is equal to 30। ତେଣୁ ଏଇଟା ବାହାରିବ 30 ସେଣ୍ଟିମିଟର। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏବିସି ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ଏବଂ ବିଡି ଲମ୍ବ ଏସି ପ୍ରତି। ତାହେଲେ ଦୁଇଟା ସର୍ତ୍ତ ଦେଇଦେଲା, ପଚାରିଛି ଏଡି ଇଣ୍ଟୁ ସିଡି କେତେ, ଏଡି ଇଣ୍ଟୁ ସିଡି କେତେ। ମୁଁ କହିଥିଲି ତୁମକୁ, ଯେତେବେଳେ ଏଇ ଦୁଇଟା ସର୍ତ୍ତ ଦେଇଥିବ, ଆମର ତିନିଟା ଜିନିଷ ହିଁ ବାହାରି ପାରିବ ଏଠି। ଏବି ସ୍କୋୟାର ବାହାରି ପାରିବ, ଆଉ ବିଡି ସ୍କୋୟାର ବାହାରି ପାରିବ, ଆଉ ବିସି ସ୍କୋୟାର ବାହାରି ପାରିବ। ଏଇ ତିନିଟା ହିଁ ଏଇ ସୂତ୍ରରେ ବାହାରି ପାରିବ। ତାହେଲେ ଯଦି ତିନିଟା ବାହାରିବ, ତାହେଲେ ଏବି ସ୍କୋୟାର ସୂତ୍ର ହେଲା ଏଡି ଇଣ୍ଟୁ ଏସି। ଆମର ଦରକାର ଏଡି ଇଣ୍ଟୁ ସିଡି। ତାହେଲେ ଏଡି ଆଉ ସିଡି ଆଦିରୁ କୋଉ ବାହୁର ସଂଲଗ୍ନ ଦିଟାଙ୍କ? ଦେଖ, ଏଡି ଆଉ ସିଡି, ଏଡି ଆଉ ସିଡି ବିଡି କି ଲାଗିଛନ୍ତି, ବିଡି କି ଦିଟା ଲାଗିଛନ୍ତି, ଏଡି ଆଉ ସିଡି। ତେଣୁ ବିଡି ସ୍କୋୟାର ହବ AD into CD। AD into CD is equal to କେତେ ହେଇଯିବ ନା ବିଡି ସ୍କୋୟାର। ଏ ଦିଟା ହେବ ନାହିଁ, କାରଣ ଏଇ ଯୋଉ ଏଡି ଆଉ ସିଡି ବାହାରିଲା, ଏ ଦିଟାଙ୍କ ବିଡି ର ସଂଲଗ୍ନ ବାହୁ, ମାନେ ବିଡି କି ଲାଗିଛନ୍ତି। ତେଣୁ ଆନ୍ସର ହବ ଏଡି ଇଣ୍ଟୁ ସିଡି ହେଲା ବିଡି ସ୍କୋୟାର।